ଜୋରସେ ନିଦ ଲାଗିଥିଲା ଆଣ୍ଡ ମୁଁ ଦେଖିଥିଲି ଯୋଉଟା ଗୋଟେ ପକା ଥିଲା ଆଣ୍ଡ ସେଠି ଯାଇ ଶୋଇମି ବୋଲି ଭାବିଲି। ଗାଇସ୍, ଯୋଉଟା ମତେ ଜଣା ନଥିଲା ଏଇଟା ଗୋଟେ ମଶାଣି। हाय भाई लोग, सबसे बड़ी दुख की बात यही है कि ଗାଇସ୍, ଯୋଉଟା ଗୋଟେ ସାଇଡ୍ ଗୋଟେ ବ୍ଲୁଟୁଥ ହିଁ ଥିଲା, ସେ ବ୍ଲୁଟୁଥ ଯୋଉଟା କାଲି ଯୋଉ ଥିଲି ସେଠି ଭୁଲି ଯାଇଛି ଆଣିବାକୁ। ତ ଗାଇସ୍, ରାଜ କରୁଛି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଗୋଟେ ନୂଆ ଜିନିଷଟେ, ତ ମୁଁ ତ କେବେ ଟ୍ରାଏ କରିନାହିଁ। ତ ଫିଲହାଲ ଟ୍ରାଏ କରିବା, ଦେଖିବା କେମିତି କ'ଣ ହଉଛି। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ତମ ଭାଇ ଆସି ଗୋଟେ ଘରେ ପହଞ୍ଚିଲା। ହାଇ ଆର୍ କେ ଫ୍ୟାମିଲି, କେତେ ନେଚେ ଭାଇ ଲୋକ? ତ ଫାଇନାଲି ଗାଇସ୍, ଯୋଉଟା ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା କି କ'ଣ ଏସ୍ କଲେଜ ତ ସାମ୍ନାରେ। ତ ଫିଲହାଲ ଯୋଉଟା କି ଯିବା ଅଛି ଖୋର୍ଦ୍ଧା, କିନ୍ତୁ ଯୋଉଟା କି ସକାଳ ସକାଳେ ଭିଡ଼ିଓ ଅପଲୋଡ଼ କରିଦେଲି। ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ଭାଇ ନେଟୱାର୍କ ହିଁ ପଳେଇଲା ଜିଓ ସିମ୍ରେ। ମୁଁ ଭାବିଲି ଯୋଉଟା ଭାଇ କ'ଣ ହେଲା, ଯୋଉଟା କାହିଁ ନେଟୱାର୍କ ପଳେଇଲା ଏମିତି ସେମିତି। ଫିଲହାଲ ପୁରା ଟେନସନ୍ ହେଇଥିଲା ଆଣ୍ଡ ଭୋକ ବି ଲାଗିଥିଲା, କିନ୍ତୁ ଖାଇପାରିଲିନି, କାହିଁକିନା ନେଟୱାର୍କ ଆସିଲେ ହିସାବରେ ଖାଇପାରିବି। କ୍ୟାସ୍ ତ ମୋ ପାଖେ ନାହିଁ ନା, ଜିପେରେ ହିଁ ଯାହା କିଛି ପଡ଼ୁଛି। ତ ସେଥିଲାଗି କ'ଣ କରିବା, ତ ପଳେଇ ଆସିଲି। ଫିଲହାଲ ଏଇଠି ଭାଇମାନେ ଦୁଇ ଜଣ ଦେଖିଲେ, ଭିଡ଼ିଓ ବନେଇ ନଥିଲି। ତ ପ୍ରଥମେ ଯୋଉଟା ଭିଡ଼ିଓ ବନେଇଲି ତାଙ୍କର, ସେ ପଳେଇଲେ। ତାପରେ ଯୋଉଟା ଏଇଠି ଭିଡ଼ିଓ ଷ୍ଟାର୍ଟ କଲି, ନହେଲେ ଯୋଉଟା ମୁଁ ଆଗକୁ ଯାଇକି ଖାଇସାରି ତାପରେ ଯୋଉଟା ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି। ତ ଫିଲହାଲ ଯାହା ବି ହେଲା ଭଲ ହେଲା। ଏମିତି ସବସ୍କ୍ରାଇବର ଏଣ୍ଡ ଭାଇମାନେ ଦେଖାନ୍ତୁ, ମୋତେ ବି ଭଲ ଲାଗିବ ଏଣ୍ଡ ତାଙ୍କୁ ବି ଭଲ ଲାଗିବ ମିଶିଲେ। ତ ମୁଁ ତ ସବୁବେଳେ ଚାହେଁ ଯୋଉଟା ହଁ ସମସ୍ତେ ମୋ ସହିତ ମିଶନ୍ତୁ ଏଣ୍ଡ ମୁଁ ବି ତାଙ୍କ ସହିତ ମିଶେ, ମୋତେ ବି ଭଲ ଲାଗିବ। ଏଣ୍ଡ ଗାଇସ୍, ଯୋଉଟାକି ଆଜିର ଜର୍ଣ୍ଣି ଷ୍ଟାର୍ଟ ହେବ, ଯୋଉଟାକି ବାସ୍ ହେଇସାରିଲାଣି। ତ ଏବେ ଯୋଉଟା ଯିବା, ଯାଇକି ଗୋଟେ ଖାଇଦେଇ ଯୋଉଟା ଡାଇରେକ୍ଟଲି ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଯୋଉଟାକି ସେଇଠୁ ସାଙ୍ଗମାନେ ସବୁ ଅଛନ୍ତି, ତ ତାଙ୍କ ସହିତ ଟିକେ ଦେଖା କରି ଡାଇରେକ୍ଟଲି କଟକ। ଓକେ, ଆଜିର ପ୍ଲାନ୍ ଏଇଟା ହିଁ। ତ ଫିଲହାଲ ଭାଇ, ଯଦି ଭିଡ଼ିଓ ତମେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିବା ବେଲ୍ ଆଇକନ୍ କରିଦେବ, କାହିଁକିନା ମତଲବ ଭିଡ଼ିଓ ପକେଇ ମାନେ ତମର ନୋଟିସ୍ ଆସିବ, ତମେ ଦେଖି ଫୁଲ୍ ଏନ୍ଜୟ କର। ଓକେ, ତ ଫିଲହାଲ ଯିବା ଆଜିର ଜର୍ଣ୍ଣିରେ। ଗାଇସ୍, ଖୋର୍ଦ୍ଧା ଯିବାର ଯୋଉଟା ପ୍ଲାନ୍ ହିଁ ନଥିଲା, ବାସ୍ ଯୋଉଟା କି ଆମର ସାଙ୍ଗ ପିଲା ଥିଲେ ଏଣ୍ଡ ମୁଁ ବି ଯୋଉଟା ଭାବିଲି ଆମେ ସେ ରୁଟ୍ରେ ତ ଯାଇଥିଲେ ଥରେ, ତ ପୁଣି ସେଇ ରୁଟ୍ରେ ଗଲେ ଯୋଉଟା କିଛି ଦେଖିବା ପାଇଁ ମିଳିବନି। ତ ଫିଲହାଲ ଏ ରୁଟ୍ରେ ଗଲେ ଯୋଉଟା କି ଆମକୁ ଗୋଟେ ଦେଖିବା ପାଇଁ ହଁ କ'ଣ ଅଛି ନାହିଁ ବୋଲି, ଏଣ୍ଡ ସାଙ୍ଗ ସହିତ ବି ଦେଖା ହେଇଯିବ, ଭଲ ଲାଗିବ, ସେଥିଲାଗି ଯୋଉଟା ଆସିଲି। ଓକେ, ତ ଫିଲହାଲ ଏବେ ଯୋଉଟା ଯିବା ଏଣ୍ଡ ଗରମ ବହୁତ ଲାଗିଲାଣି, ଗାଧେଇ ବି ନାହିଁ ୟାର। ବାସ୍ ଗାଧେଇଛି ତ ଯୋଉଟା ଝାଳରେ ସବୁ ଉଦା ହେଇଥିଲା, ପୁଣି ଶୁଖିଗଲାଣି, କାହିଁକି ଏଠି ବସିଲିଣି ହେଇଗଲାଣି ଅଧଘଣ୍ଟେ ଭଳିଆ। ଫିଲହାଲ ଏବେ ଯୋଉଟା କି ଯିବା ଏଣ୍ଡ ଯାଇ କୋଉଠି ଗୋଟେ ଗାଧେଇବାର, ବହୁତ ଜୋରସେ ଗରମ ହେଲାଣି, ପୁରା ବାଲି ବାଲି। Finally check this out guys, ଯୋଉଟା ଖୋର୍ଦ୍ଧା ଯିବା ରାସ୍ତା ନା ପୁଣି ଆଉ ଥରେ ଯୋଉଟା ପାହାଡ଼ ପଡ଼ିଲା, ଜଙ୍ଗଲ ପଡ଼ିଲା। ଓ ଭାଇ, ଏଣ୍ଡ ଖରା ଯୋଉ ରେଟ୍ରେ ନା ଭାଇ କ'ଣ କହିବି, ମତଲବ ଟୋଟାଲ ଏପଟେ ଦୋକାନ ଯୋଉଟା ପାର କରି ପଳେଇ ଆସିଲି, ଆଉ ଯୋଉଟା ଦୋକାନ ହିଁ ନାହିଁ, ମତଲବ ହାଲତ ପୁରା ଖରାପ ହେଇସାରିଲାଣି। ଏଣ୍ଡ ଯୋଉ ପାଣି ଥିଲା ମୋ ପାଖରେ ସେ ପୁରା ଯୋଉ ଫୁଟୁଛି ଭାଇ, ପୁରା ଗରମ, ମାନେ ବହୁତ ଜୋରସେ ଗରମ ଲାଗୁଛି। ଆଗ ଗୋଟେ ଦେଖି କୋଉଠି ଗୋଟେ ଦୋକାନରେ ପାଣି ପିଇବା। ଇମ୍ପୋର୍ଟାଣ୍ଟ ଗୋଟେ କଥା ହେଲା ଯୋଉଟା କି ଭାଇ ମତେ ଜୋରସେ ନିଦ ଲାଗିଥିଲା ଏଣ୍ଡ ମୁଁ ଦେଖିଥିଲି ଯୋଉଟା କି ଗୋଟେ ପକା ଥିଲା ଏଣ୍ଡ ସେଠି ଯାଇ ଶୋଇମି ବୋଲି ଭାବିଲି। ଭାଇ, ଯୋଉଟା କି ମତେ ଜଣା ନଥିଲା ଏଇଟା ଗୋଟେ ମଶାଣି, ମଶାଣି ବୋଲି ମାନେ ଏମିତି କି ଯୋଉ ଲୋକ ପୋଡ଼ନ୍ତିନି, ତ ସେମିତି ଜାଗାଟା। ତ ଭାଇ ୟାର ମୁଁ ପୁରା କହିଲି ଛାଡ଼ କିଛି ନାହିଁ, ପଳେଇ ଆସିଲି। ତାପରେ ସେଠି ଶୋଇ ପଡ଼ିଥାନ୍ତି। ହଠାତ୍ କିନ୍ତୁ ଗୋଟେ ମାଇଣ୍ଡରେ ପଶିଗଲା ହଁ ଏମିତି ବୋଲି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଦେଖିପାରୁଥିବ, ତ ରବର ଗୋଟେ ଅଛି, ରବର ଯୋଉଟା ପୁରା ତରଳି ସାରିଲାଣି, ମାନେ ଏତେ ଜୋରସେ ଗରମ ଭାଇ। ଏଣ୍ଡ ଗାଇସ୍, ଏବେ ଯୋଉଟା ହେଲାଣି ଟାଇମ୍ 3ଟା। ତ ଫିଲହାଲ ଯୋଉଟା ମତେ 12:30 ଟାଇମ୍ରେ ନା ଏତେ ଜୋରସେ ଗରମ ଲାଗିଲା ନା, ମୁଁ ଆଉ ରହିପାରିଲିନି, ମୁଁ ତ ଚଲେଇ ପାରିଲିନି ସାଇକେଲ। ତ ସେଥିପାଇଁ ଗୋଟେ ମନ୍ଦିର ଦେଖିକି ସେଇଠି କରେଣ୍ଟ କନେକ୍ସନ ବି ଥିଲା, ସେଇଠି ଚାର୍ଜ ବସିଥିଲି ଏଣ୍ଡ ଘଣ୍ଟେ ଦେଢ଼ ଘଣ୍ଟା ପରେ ଫୁଲ୍ ରେଷ୍ଟ କଲି। ତାପରେ ଯୋଉଟା ଆସିଲି, ଭାଇମାନେ ସମସ୍ତେ ଆସିଲେ, ତାଙ୍କ ସହିତ କଥା ହେଲୁ, କଥା ହେଇକି ଏମିତି ସବୁ। ତାପରେ ଯୋଉଟା ବର୍ଷା ବି ହେଲା, ତ ସେ କହିଲେ ଯୋଉଟା ବର୍ଷା ହବ ତମେ ଲେଟ୍ରେ ଯିବ। ମୁଁ କହିଲି ଭାଇ ବର୍ଷା ହବନି, ତ ସତ ସତ ବର୍ଷା ବି ହେଲାନି। ତାପରେ ପଳେଇ ଆସିଲି। ଏଣ୍ଡ ଗାଇସ୍, ଏବେ ବି ଖରା ୟାର, ଦେଖିବା ତ କେମିତି କହିଲେ ଯିବାକୁ ପଡ଼ିବ ୟାର। ଏଣ୍ଡ ଗାଇସ୍, ମୁଁ ଯୋଉଟା ଏବେ ଯାଉଛି ଏଣ୍ଡ ଖୋର୍ଦ୍ଧାକୁ ଏଇଠୁ ଆଉ ରହିଲା 10 କିଲୋମିଟର। ଏଣ୍ଡ ଗାଇସ୍, ଆଉ ଗୋଟେ କ'ଣ କହିବି ୟାର, ତମେ କେବେ ବି ନା ଯୋଉଟା କି ସାଙ୍ଗମାନଙ୍କ ଘରେ ରୁହନି, ସମସ୍ତଙ୍କୁ କହୁଛି କିଛି ଇମ୍ପୋର୍ଟାଣ୍ଟ କାମ ଥିବ ଯେତେବେଳେ ସେତେବେଳେ କାହାକୁ କିଛି ଇନଭଲ୍ଭ କରନ୍ତି, ନିଜେ ନିଜେ ହିଁ ଫେସ୍ ସବୁଠୁ ଭଲ। ଭାଇ ସାହେବ, ମତଲବ ସାଙ୍ଗ ଯିଏ ଗୋଟେ ସିଏ ଯୋଉଟା କଲ୍ ହିଁ ଉଠଉନା ୟାର, I don't know କିଛି ଗୋଟେ ପ୍ରୋବ୍ଲେମ୍ ଥିବ ଯାହା ବି ହେଲେ ବି, ନହେଲେ ସେ କଲ୍ ଉଠେଇଥିଲା। ତ ଯୋଉଟା କି କେବେ ବି ସେମିତି କହିବେନି ଯୋଉଟା କି କାହାର କିଛି ଇଏ ପାଇଁ ଯୋଉଟା ତମେ ବି ଭୁଲ ବୁଝି ପଡ଼ିବ, ବୁଝୁଛ ନା? ତ ସେଥିଲାଗି ୟାର, ତ ଛାଡ଼ ୟାର, ସେଇ ଖୋର୍ଦ୍ଧା ଦେଖି ବୁଲିକି ପଳେଇବା। Check this out guys, ଆଉ ଥରେ ପୁଣି ଯୋଉଟା କି ଦେଖା ମିଳିଲା ପାହାଡ଼, ବଢିଆ ଲାଗୁଛି ୟାର। କିନ୍ତୁ ୟାର ଇଏ ସବୁ କିଛି ବି ନୁହଁ, ଆମେ ଯେତିକି ସବୁ ବୁଲିକି ଆସିଲେ ତା ଆଗରେ ଇଏ କିଛି ନୁହଁ, ତ ସେଥିଲାଗି ଏତେ ଖାସ ଲାଗୁନି, କିନ୍ତୁ ୱାନ୍ ଟାଇପ୍ ଅଫ ମସ୍ତ ବୋଲ। भाई भाई लोग, मैं तो पहले से ही समझ गया था वो जो पहाड़ देखकर, ऐसा है कि सीन कुछ भाई ଏତେ ବଡ଼ ପାହାଡ଼ ତ ମୁଁ ତ ନର୍ମାଲ ରାସ୍ତା ଯିବିନି। ତ ଦେଖିବା ତ କେତେ ऊंचा यार। तो कोई नहीं यार, ये तो କିଛି ନୁହଁ ଆମ ପାଇଁ। आप लोग तो जानते हो यार हम कौन है, काट डालेंगे सबको पहाड़ को, ଲୋକ ଫୋକ ମାରିବା କଥା କହୁନି। फिलहाल ବହୁତ ସ୍ପିଡ ଯାଉଛି ୱିଦାଉଟ୍ ପେଟ୍ରୋଲ।
Finally guys, I am reach Khordha guys, ଦେଖିପାରୁଥିବ ତ ଖୋର୍ଦ୍ଧା ହିଁ ଏଇଟା। ତ ଫିଲହାଲ ଏପଟେ ଯୋଉଟାକି ତ ସାଙ୍ଗ ତ କଲ୍ ଉଠେଇଲେନି, ତ ସେଥିଲାଗି ଯୋଉଟାକି ମୁଁ ଖୋର୍ଦ୍ଧାକୁ ମତଲବ ତ ମୁଁ ଦୋଷ ଦେଇପାରିବି ନା। ତ ସେଥିଲାଗି ଯୋଉଟାକି ସେ ପୁଣି ଯଦି କେହି ଖୋର୍ଦ୍ଧାରେ ଫିଟ୍ ଦେଖୁଥିବ ନା, ସେ କହିବେ ଭାଇ ତମେ ତ ଆସିଥିଲେ ଯୋଉଟା ସାଇଡ଼୍ରେ ପଳେଇଲ, ଆମକୁ କାହିଁ ଦେଖାଇନ, ତ ତମ ସାଙ୍ଗ ସେମିତି ହେଇଥିବ, ସେଥିଲାଗି ଯୋଉଟାକି ଖୋର୍ଦ୍ଧାକୁ ବଦନାମ କରନି, ତ ବୁଝିପାରୁଛ ନାହିଁ, ତ ସେମିତି କିଛି କହିହେବନି। ତ ସେଥିଲାଗି ଯୋଉଟାକି ଭାଇ ସାହେବ ଗୋଟେ ରାଉଣ୍ଡ ଏଇପଟୁ ନେଇକି ସେପଟେ ଯିବି, କାହିଁକିନା ସେପଟେ ତ ଯାହା ବି ହେଲେ କିଛି ଲୋକ ତ ଦେଖିବେ ନା। ହାଇ ଗାଇସ୍, ଫାଇନାଲ ତ ଆମର ଯୋଉଟା ଖୋର୍ଦ୍ଧାରେ ଆସିଲେ, ତ ଫିଲହାଲ ଗୋଟେ ନୂଆ ଜିନିଷ କ'ଣ ଦେଖିପାରୁଥିବ ଏଇଟା ମୁଁ ଖାଇନି। ହଉ ଭାଇ ନା ବନ କେମିତି। ହଁ, ନା କ'ଣ କହିଲେ ୟାର?
ରାଜ କଚୁଡ଼ି।
ରାଜ କଚୁଡ଼ି। ତ ଗାଇସ୍, ରାଜ କଚୁଡ଼ି ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଗୋଟେ ନୂଆ ଜିନିଷଟେ, ତ ମୁଁ ତ କେବେ ଟ୍ରାଏ କରିନାହିଁ, ତ ଫିଲହାଲ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଟାଇମ୍ ହେଲା ଯୋଉଟା ଏବେ 5ଟା। ଏଣ୍ଡ ଗାଇସ୍, ଆମେ ଏସବୁ ଯୋଉଟା କି ଦେଖିପାରୁଥିବ ଖଣ୍ଡଗିରି, ମତଲବ ଭୁବନେଶ୍ୱରରେ ଖଣ୍ଡଗିରି ଗୋଟେ କହିଲେ ତ ଖଣ୍ଡଗିରି ଜାଣିନାହିଁ ଭୁବନେଶ୍ୱର ଯାଉଛି କୋଉଠି ଯାଉଛି ଭାଇ, ଏତେ ଆଇଡ଼ିଆ ନାହିଁ ମୋତେ। ଯଦି ଭୁଲ ହେଇଥିବ ଭାଇ କ୍ଷମା କରିଦେବ, କାହିଁକିନା ଜଣା ନାହିଁ ଏଇଟା ସବୁ। ଭାଇ ମ୍ୟାପ୍ ଦେଖିଲା ଚାଲିଲା, I don't know କ'ଣ କେମିତି କ'ଣ ସିଚୁଏସନ୍। ତ ଫିଲହାଲ ଏଇଟା କହିଲେ ଯୋଉଟା ଖଣ୍ଡଗିରି ବୋଲି। ଏପଟେ ରାସ୍ତା ଯୋଉଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସେପଟେ ରାସ୍ତାରେ ଯିବା ଆସିବା ମୁଁ କରୁଛି, ଏଇ ରାସ୍ତାରେ ଫାର୍ଷ୍ଟ ଟାଇମ୍ ଆଜି। ସେଥିଲାଗି ଯୋଉଟା କିଛି ଡାଉଟ୍ରେ ରହିକି ଜଣଙ୍କୁ ପଚାରିଲି, ତ ସିଏ କହିଲେ ଯୋଉଟା ହଁ ଏଇଟା ଆଗକୁ ଆସିଛି ଖଣ୍ଡଗିରି ଆଣ୍ଡ ଏଇଟା ଭୁବନେଶ୍ୱର ବୋଲି। ତ ଗାଇସ୍ ୟାର ଖଣ୍ଡଗିରିର ଭ୍ୟୁ କେମିତି ଏମିତି ହିଁ ତ ଦେଖିପାରୁଥିବ ୟାର, ବାସ୍ ବିଚ୍ଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ମସ୍ତ ଲାଗୁଛି ୟାର। ଆଣ୍ଡ ସେପଟରେ ବି ଦେଖିପାରୁଥିବ ବଢ଼ିଆ। କ'ଣ ଏଇଟା କିଛି ବୁଝିହଉନି ମୋତେ, ସାୟଦ ଯୁଗ ଫୁଗ, ସରି ଗୌତମ ବୁଦ୍ଧ ଯୋଉ ନୁହଁ, ତ ତାଙ୍କ ବିଷୟରେ କିଛି ଯୋଉଟା ଜଣେଇଛନ୍ତି, ସାୟଦ ସନାତନ ଧର୍ମ ସାୟଦ ଏମିତି କିଛି ବୋଧେ, I don't know, ଠିକ୍ ସେ ଯୋଉଟା ଜାଣିପାରୁନି ମୁଁ। ହାଇ ଗାଇସ୍, ଭୁବନେଶ୍ୱରରେ ଯୋଉଟାକି ଆମର ଗୋଟେ ଭାଇ ଦେଖାହେଲେ ରାଜସ୍ଥାନର। ତ ଗାଇସ୍, ସିଏ ଯୋଉଟା ତାଙ୍କ ତରଫରୁ ଦଉଛନ୍ତି ଆଣ୍ଡ ସେ ଯୋଉଟାକି ବୁଝି ପାରୁନାହାନ୍ତି ବ୍ଲଗ। तो फिलहाल तो उनको समझ में आ जाएगा और इधर आए तो न्यू ना, तो उड़िया बात करते करते समझ आ जाएगा। ओके, तो फिर आप आपका कमेंट बताना तो कैसा लग रहा है वीडियो। ओके, ତ ଗାଇସ୍ ଦେଖିପାରୁଥିବ ବାଦାମ ସେକ୍ ଦେଇଛନ୍ତି, ବହୁତ ଦିନ ପରେ ପିଆ ହଉଛି ଏଇଟା, କାହିଁକିନା ମତଲବ ବାହାରେ ଯେତେବେଳେ ରହୁଥିଲି ସେଇଟା ସବୁ ଏନି ଟାଇମ୍ ପିଆ ହଉଥିଲା, କିନ୍ତୁ ଏପଟେ ବୁଲିବା ସିଚୁଏସନ୍ ତ ଜାଣିଛ, ଆଉ କ'ଣ କରିବା। ତ ଫିଲହାଲ ଧନ୍ୟବାଦ ୟାର, ଧନ୍ୟବାଦ।
ତ ହାଇ ଗାଇସ୍, ଫାଇନାଲ ଟାଇମ୍ ହେଲାଣି 7ଟା। ତ ଗାଇସ୍, ରାତିରେ ଯୋଉଟା କି ଏଇ ରୁଟ୍ରେ ମୁଁ କେବେ ଯାଇନି, ସେଥିଲାଗି ଯୋଉଟା ସବୁ କିଛି ନୂଆ ନୂଆ ଲାଗୁଛି। ତ ଯେତେବେଳେ ବି ଯାଇଛି ନା, ମତଲବ ଦିନରେ ହିଁ ଯାଇଛି। ଆଉ ମେନ୍ ଗୋଟେ ପଏଣ୍ଟ ଏଇଟା ହେଲା ଯୋଉଟା କି ଭାଇ ବହୁତ ଦିନ ହେଲା ଯୋଉଟା ପାହାଡ଼ ଏରିଆ ରହିଲେ, ତ ସେଥିଲାଗି ସବୁ କିଛି ନୂଆ ନୂଆ ଲାଗୁଛି ଏପଟ। ତ ଏମିତି କିଛି ୟାର, ନହେଲେ ଆଉ କିଛି ବି ନୁହଁ। ଆଉ ଏଇ ରୁଟ୍ରେ ମତଲବ ରାତିରେ ଯାଇନି କେବେ, ସେଥିଲାଗି ଯୋଉଟା ମୋତେ ପୁରା ନୂଆ ଲାଗୁଛି, ଦିନ ବେଳେ ହିଁ ଯାଇଛି। ତ ଫିଲହାଲ ଏଇଠୁ ଆଉ କଟକ ରହିଲା ଯୋଉଟା ମାତ୍ର 6 kilometre. Check this out guys, Cuttack. And ଆଜି ଗୋଟେ ମସ୍ତ କିଛି ଖାଇବା ୟାର, କାହିଁକିନା ବହୁତ ଦିନ ହେଲା ଯୋଉଟା ମସ୍ତ କିଛି ଖାଇନାହାନ୍ତି। ତ ଆଜି ଯାହା ବି କିଛି ଗୋଟେ ମସ୍ତ ଖାଇବା, ଯୋଉଟା କି ପୁରା ମନ ଶାନ୍ତି ହେଲା ଭଳିଆ। ଦେଖିବା କ'ଣ ହଉଛି ୟାର ସବୁ ସେଇ। ଜୟ ଶ୍ରୀକୃଷ୍ଣ। ହାଇ ଭାଇ ଲୋକ, finally I reach at Cuttack. ତ check this out guys. Hi ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ତମ ଭାଇ ଆସି ଯୋଉଟା ଘରେ ପହଞ୍ଚିଲା। ଏଣ୍ଡ ଗାଇସ୍ ୟାର, ବହୁତ ବହୁତ ଧନ୍ୟବାଦ ତମମାନଙ୍କ ସପୋର୍ଟ ଏଣ୍ଡ ଯୋଉଟା ଆମର ଭଗବାନଙ୍କ ସପୋର୍ଟ ଦ୍ୱାରା ଯୋଉଟା ପୁଣି ରିଟର୍ନ ଆସି, ଯୋଉଟା କି I don't believe guys, ଯୋଉଟା ପୁଣି ମୁଁ ରିଟର୍ନ ଆସିପାରେ, ମୁଁ ଯୋଉଟା ଭାବି ବି ନଥିଲି ୟାର। କାହିଁକିନା ଓଡ଼ିଶା ମତଲବ କୋଉଠି, ମତଲବ ପୁରା ଓଡ଼ିଶାର ଲାଷ୍ଟ ବର୍ଡରରେ ଥିଲି, ପୁଣି ଥରେ ଫାଷ୍ଟ ବର୍ଡରକୁ ପଳେଇ ଆସିଲି, ଏମିତି କିଛି ସିଚୁଏସନ। ବାସ୍ ମାଲକାନଗିରି ଗୋଟେ ଲାଷ୍ଟ ବର୍ଡର ଏଣ୍ଡ ଏପଟେ ଯୋଉଟା କି ଆମର ହେଲା ଜଳେଶ୍ୱର ହେଲା ଯୋଉଟା ପୁରା ଲାଷ୍ଟ ଭାଇ, ମତଲବ ଏମିତି ଜିନ୍ଦଗି ଯୋଉଟା ମୁଁ ଭାବି ବି ନଥିଲି ୟାର। ଏଣ୍ଡ ଗାଇସ୍, ଯୋଉଟା ଆଉ ଗୋଟେ କଥା, ଯୋଉଟା କଟକରୁ ଆସିଲା ବେଳେ ଯୋଉଟା ଗଲି, ତମେ ଜାଣିଥିବ ସମସ୍ତେ, କିନ୍ତୁ ଗାଇସ୍ ଛୋଟ ଲାଇଭ ଷ୍ଟ୍ରିମ୍ ଟା କରିଦେଇଥିଲି ଯୋଉଟା ଇନଷ୍ଟାଗ୍ରାମରେ, କାହିଁକି ମତେ ସେଥିରେ ଭିଡ଼ିଓ ବନେଇଲେ ଏଥିଲାଗି, କାହିଁକିନା ସେଇ ରୁଟ୍ରେ ମତଲବ 3ରୁ 4 ଥର ପଳେଇ ଯାଇସାରିଲେଣି ଆଉ ଭିଡ଼ିଓ ବନେଇ, ତ ସେଥିଲାଗି ଗୋଟେ ଟିକେ ଟୋଟାଲି ଇଣ୍ଟରେଷ୍ଟ ହେଲାନି। ଏଣ୍ଡ ଗୋଟେ ମାଇଣ୍ଡରେ ସେଟ୍ ରହିଲା ଯୋଉଟା ଭାଇ ମୁଁ କେମିତି ଘରେ ପହଞ୍ଚିବି, କେମିତି ଘରେ ପହଞ୍ଚିବି, କେମିତି ଘରେ ପହଞ୍ଚିବି, ଜଲ୍ଦି ଜଲ୍ଦି ଯାଇପାରିବି। ସେଥିରେ ଗୋଟେ ଭିଡ଼ିଓ ୱିଦାଉଟ୍ ଭିଡ଼ିଓ ଅନ୍ କରି ଯୋଉଟା ପଳେଇ, ଚାର୍ଜ ବି ଟିକେ କମ୍ ଥିଲା, କାହିଁକି ରାତିରେ ବି ମତେ ଚାର୍ଜ ବସେଇ ନଥିଲି, ସେଥିରେ ଯୋଉଟା ବହୁତ ଜଲ୍ଦି ପଳେଇ ଆସିଲି। ଏଣ୍ଡ ଗାଇସ୍, ଯୋଉଟା ତମମାନେ କେହି ଖରାପ ହବେନି ପ୍ଲିଜ୍। ଏଣ୍ଡ ଏବେ ଯୋଉଟା ଟିକେ ତ ଗାଇସ୍, ଏବେ ଯୋଉଟା ଭିଡ଼ିଓ ବନଉଛି, ମୁଁ ତ କାଲି ଆସି ପହଞ୍ଚିଲି, କିନ୍ତୁ ତା ପରଦିନ ହିଁ ଭିଡ଼ିଓ ବନଉଛି, ଏଥିଲାଗି ଯୋଉଟା ଫୁଲ୍ ଟାୟାର୍ଡଲି ଯୋଉଟା ଫ୍ଲାଟ୍ ହେଇ ଶୋଇ। ଏଣ୍ଡ ଗାଇସ୍, ଖାଲି ଟିକେ ଟିକେ ଯୋଉଟା ଖାଲି ଗାଁରେ ବୁଲି ଆସିଲି ଆଉ ନୋ। ଓକେ, ତ ଫିଲହାଲ ନେକ୍ସଟ ବ୍ଲଗ ଆସିବ ବହୁତ ଖତରନାକ। ଏଣ୍ଡ ଆଉ କିଛି କିଛି ବ୍ଲଗ ଯୋଉଟା ରହିଯାଇଥିଲା, ଅପଲୋଡ ହେଇନଥିଲା, କାହିଁକିନା ଚାର୍ଜ ବି ନଥିଲା, ତ ନେଟୱାର୍କ ପ୍ରୋବ୍ଲେମ ଥିଲା, ଏମିତି କିଛି ଇସ୍ୟୁ ଦ୍ୱାରା ଯୋଉଟା ହେଇନଥିଲା, ତ ସେଇଟା ସବୁ ଆସିବ ବି। ଏଣ୍ଡ ଏତିକି ହିଁ ୟାର। ତ ଫିଲହାଲ ଭିଡ଼ିଓ ଦେଖୁଛ ଯଦି ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ ଏଣ୍ଡ ପାଖରେ ଆସିଲେ ବେଲ୍ ଆଇକନ୍ ଅନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇବା ମାନେ ତମମାନେ ଇଣ୍ଟରେଷ୍ଟ ଦିବ, ତମେ ଦେଖି ଫୁଲ୍ ଏନ୍ଜୟ କରିବ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ଭାଇ ୟାର, ଏତେ ଯାଇ ବି କେହି ବି ଜାଣିନାହାନ୍ତି ୟାର, ତ ସେୟାର କରିବା ସମସ୍ତଙ୍କୁ।